ବାସନ୍ଦ ପାଇଁ ପ୍ରସୂତି ମହିଳାଙ୍କୁ କେହି ସାହାଯ୍ୟ କଲେନି। ଚାଲି ଚାଲି ହସ୍ପିଟାଲ ଯିବା ବାଟରେ ଯାଆଁଳା ସନ୍ତାନକୁ ଜନ୍ମ ଦେଲେ ଅସହାୟ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଦଳପତିଗୁଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ କମାରଗୁଡ଼ା ଗାଁର ଏହି ମହିଳା ଜଣକ ଅନ୍ୟ ଜାତିରେ ବିବାହ କାରଣରୁ 2 ବର୍ଷ ତଳୁ ଗାଁରୁ ବାସନ୍ଦ ହୋଇ ନିକଟସ୍ଥ ଦଳପତିଗୁଡ଼ା ଗାଁ ମୁଣ୍ଡରେ ସ୍ୱାମୀ ସହ ରହୁଥିଲେ। ଗତକାଲି ସ୍ୱାମୀ ନଥିବା ବେଳେ ହଠାତ୍ ଗର୍ଭ ଯନ୍ତ୍ରଣା ହେବାରୁ ସାହି ପଡ଼ିଶାଙ୍କ ସାହାଯ୍ୟ ସେ ଲୋଡ଼ିଥିଲେ, କିନ୍ତୁ ସାହାଯ୍ୟ ନ ମିଳିବାରୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ମାଥିଲି ଡାକ୍ତରଖାନା ଅଭିମୁଖେ ଯାଉଥିଲେ। ହେଲେ ଅଧ ବାଟରେ ହିଁ ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ସେ। ମହିଳାଙ୍କ ଏ ଅବସ୍ଥା ଦେଖି ରାସ୍ତାରେ ଯାଉଥିବା ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଶେଷରେ ଆମ୍ବୁଲାନ୍ସ ପହଞ୍ଚି ଦୁଇ ଶିଶୁଙ୍କ ସହ ମହିଳାଙ୍କୁ ମାଥିଲି ଚିକିତ୍ସାଳୟକୁ ନେଇଥିଲା। ଏବେ ମା ଏବଂ ଦୁଇ ଝିଅ ସୁସ୍ଥ ଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ କହିବେ ମା ଏବଂ ନବଜାତକ କେଉଁଠି ଅଛନ୍ତି, ସେମାନେ କେମିତି ଅଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯଦି ଆମେ କହିବା ମା ଏବଂ ଦୁଇ ଯୋଉ ଶିଶୁ କନ୍ୟା ସମସ୍ତେ ସୁସ୍ଥ ଅଛନ୍ତି ଆଉ ତାଙ୍କ ପାଖରେ କେବଳ ତାଙ୍କ ସ୍ୱାମୀ ହିଁ ରହିଛି। ଆଉ ଏଇ ଯୋଉ ଘଟଣା ତାଙ୍କ ମୁହଁରୁ ଯୋଉ ଶୁଣିଲେ ଆପଣ, ଯଦି ସେ ଶୁଣିବେ ତାହେଲେ ଲୋମ ଟାଙ୍କୁରି ଉଠିବ। କାରଣ ଯେତେବେଳେ ମାଟି ଆସିଥିଲା, ଗର୍ଭ ଯନ୍ତ୍ରଣା ହେଇଥିଲା, ସେ ବିଲରେ ଆସିବା ସମୟରେ ଗର୍ଭ ଯନ୍ତ୍ରଣା ହୋଇଥିଲା, ସେ ମେଡିକାଲ ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗଛ ମୂଳରେ ସେ ତାର ପ୍ରସ୍ତୁତି ହୋଇଥିଲା। ତାହା ପୁଣି 11-12ଟା ସମୟରେ ପ୍ରସ୍ତୁତ ହୋଇଥିଲା। ସେ ଗାଁ ଲୋକ ଦେଖୁଥିଲେ ମଧ୍ୟ ନା ଆଶାକର୍ମୀ କି କହିଥିଲେ ନା ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ମା ସେଇଭଳି ପଡ଼ିଥିଲା, ଜଙ୍ଗଲରେ ପଡ଼ିଥିଲା।
ଜିତେନ୍ଦ୍ର, ସାଧାରଣତଃ ଯେକୌଣସି ଗାଁରେ ଯିଏ ଯଦି ଗର୍ଭବତୀ ହୁଅନ୍ତି ତାହେଲେ ସାଧାରଣତଃ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଏଏନ୍ଏମ୍ ଆସନ୍ତୁ ହୁଅନ୍ତୁ, ସେମାନେ ଭ୍ୟାକ୍ସିନ୍ ଦିଅନ୍ତି ନିୟମିତ, ତ ସେମାନେ ଅବଗତ ଥାନ୍ତି ଘଟଣା ସମ୍ପର୍କରେ। କିନ୍ତୁ ଏହି ପ୍ରସଙ୍ଗରେ କେମିତି ଆଶାକର୍ମୀ, ଏଏନ୍ଏମ୍ କେମିତି ଜାଣିପାରିଲେ ନାହିଁ?
ଏବଂ ବିଭୁ, ଅବଗତ ତ ନିଶ୍ଚିତ ଭାବରେ ଥିବେ, କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ସ୍ତ୍ରୀ ଲୋକଟେ ଘରେ ଥିଲା ଏବଂ ସେମାନେ ଟ୍ରାଇବାଲ ଲୋକ, ଆଦିବାସୀ ଲୋକ, ତାଙ୍କ ପାଖରେ କୌଣସି ଫୋନର ଯୋଗାଯୋଗ ନଥିଲା। ତା ସହିତ ଏମାନଙ୍କୁ ଯୋଉ ବାସନ୍ଦ କରାଯାଇଥିଲା 2 ବର୍ଷ ତଳେ, ତେଣୁ କୌଣସି ଗ୍ରାମବାସୀ ମଧ୍ୟ ୟାଙ୍କୁ ସହଯୋଗ କରିବାକୁ ଆସିନଥିଲେ। ସମସ୍ତେ ରାସ୍ତାକଡ଼ରେ ଦେଖିଥିଲେ ଗ୍ରାମବାସୀ, କିନ୍ତୁ ନା ଆଶାକର୍ମୀ କି ଯୋଗାଯୋଗ କରୁଥିଲେ ନା ଆମ୍ବୁଲାନ୍ସକୁ ଯୋଗାଯୋଗ କରୁଥିଲେ। ଯାହାଦ୍ୱାରା 3 ଘଣ୍ଟା ସେ ରାସ୍ତାରେ ଗଛ ମୂଳରେ ପଡିକି ରହିଲା। କେହି ଜଣେ ତା ସେଠି ରାସ୍ତାରେ ଯିବା ସମୟରେ ଦେଖିଥିଲେ ବାହାର ଲୋକ, ସେ ଆଶାକର୍ମୀକୁ ଯୋଗାଯୋଗ କରିଥିଲେ। 3 ଘଣ୍ଟା ପରେ ଆଶାକର୍ମୀ ତାପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲା ପରେ ହିଁ ଆମ୍ବୁଲାନ୍ସ ସେଠି ପହଞ୍ଚିଥିଲା ଏବଂ ଗୁରୁତର ଅବସ୍ଥାରେ ପଡିଥିଲେ। ଯାହା ଆମ୍ବୁଲାନ୍ସ ଡ୍ରାଇଭର ଆମକୁ ସୂଚନା ଦଉଛନ୍ତି ଯେ ସେ ପହଞ୍ଚିଲା ସମୟରେ ଚେତା ନଥିଲା ସ୍ତ୍ରୀ ଲୋକର, ସେ ପାଣି ପାଣି ବୋଲି ଟିକେ ଟିକେ କହୁଥିଲା ଏବଂ ସେ ଡ୍ରାଇଭରଟି ଅଧା କିଲୋମିଟର ଦୂରରୁ ପାଣି ଆଣି ଦେଲା ପରେ ମାଟି ସୁସ୍ଥ ହୋଇଥିଲା।
ନିଶ୍ଚୟ ଜିତେନ୍ଦ୍ର, ଆମେ କହିପାରିବା ଏକ ଅଭାବନୀୟ ଖବର ବା ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ମା ଗୃହ କଥା କୁହାଯାଉଛି, 108 ଆମ୍ବୁଲାନ୍ସ କଥା କୁହାଯାଉଛି, ବାଇକ୍ ଆମ୍ବୁଲାନ୍ସ କଥା କୁହାଯାଉଛି, କିନ୍ତୁ ବାରମ୍ବାର ଏଇଭଳି ଦୃଶ୍ୟ ବା ଏଇଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଜଣେ ଆସନ୍ନ ପ୍ରସବା ଚାଲି ଚାଲି ଯିବା ଏବଂ ଶିଶୁ ଜନ୍ମ ଦେବା, ନିଶ୍ଚୟ ଯିଏ ମଧ୍ୟ ଶୁଣିବ ଲୋମ ସ୍ୱାଭାବିକ ଭାବରେ ଟାଙ୍କୁରି ଉଠିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।